ରାଜନୀତିକୁ ବିଜ୍ଞାନୀକରଣ କରାଗଲେ ଦେଶର ପ୍ରଭୂତ ଉନ୍ନତି ହୋଇପାରିବ। ଆମ ଗଣତନ୍ତ୍ର ବିଜ୍ଞାନ ସମ୍ମତ ହେବା ଆବଶ୍ୟକ। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ପ୍ରତିରକ୍ଷା ବିଭାଗରେ ଆମେ ମାତ୍ର 40ରୁ 50% ଆତ୍ମନିର୍ଭରଶୀଳ ହୋଇପାରିଛୁ। ପ୍ରତିରକ୍ଷା ବହୁ ସାମଗ୍ରୀ ବିଦେଶରୁ କିଣିବାକୁ ପଡୁଛି ଓ ତାହା ଦେଶର ଅର୍ଥନୀତିକୁ କ୍ଷତିଗ୍ରସ୍ତ କରୁଛି। ସେଥିପାଇଁ ଶକ୍ତିଶାଳୀ ପଡ଼ୋଶୀ ରାଷ୍ଟ୍ର ଆମ ଦେଶକୁ ନାଲି ଆଖି ଦେଖାଇବାରୁ ଦୁଃସାହସ କରୁଛନ୍ତି। ସମାଜରେ ଜ୍ଞାନ ବଡ଼, ଧନ ବଡ଼ ନୁହେଁ। ଜ୍ଞାନରୁ ଧନ ଆସେ, ଧନରୁ ଜ୍ଞାନ ନୁହେଁ। ଜ୍ଞାନର ଅଭାବରୁ ହିଁ ଆମ ଦେଶ ଦରିଦ୍ର ଓ ଚାଷଗ୍ରସ୍ତ। ଜିଲ୍ଲା ସ୍କୁଲ ପରିସରରେ 2 ଦିନ ଧରି ହେବାକୁ ଥିବା ଜିଲ୍ଲାସ୍ତରୀୟ ପ୍ରୋତ୍ସାହନ ପ୍ରାପ୍ତ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀର ଉଦ୍ଘାଟନ ଉତ୍ସବରେ ଯୋଗଦେଇ ମୁଖ୍ୟ ବକ୍ତା ଏହା କହିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ଶିଳ୍ପ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଯୋଗଦେଇ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତି, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରାଣୀ ବିଜ୍ଞାନ ପ୍ରଫେସର ଡକ୍ଟର ଜନାର୍ଦ୍ଦନ ବେହେରା, ସମ୍ମାନିତ ଅତିଥି ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଜିଲ୍ଲା ବିଜ୍ଞାନ ପରିଦର୍ଶକ କମଳ ବିହାରୀ ଦାସ ବିବରଣୀ ପାଠ କରିଥିଲେ। ଶିକ୍ଷକ ରତିକାନ୍ତ ବେହେରା ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ଶିକ୍ଷକ ଆରତ ମନ୍ତ୍ରୀ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ବିଧାୟକ ଜୀବନ ପ୍ରଦୀପ ଦାସ ମଧ୍ୟ ପ୍ରଦର୍ଶନୀକୁ ବୁଲି ଆସିଥିଲେ। ସର, ସିମୁଳିଆ, ଖଇରା, ଔପଦା, ବାହାନଗା, ନୀଳଗିରି, ରେମୁଣା, ବସ୍ତା ଓ ସଦରର 9ଟି ବ୍ଲକରୁ 350ଟି ପ୍ରକଳ୍ପର ଏହି ପ୍ରଦର୍ଶନୀରେ ପ୍ରଦର୍ଶିତ ହୋଇଥିଲା। ଏହା ମଧ୍ୟରୁ 35ଟି ପ୍ରକଳ୍ପ ମନୋନୀତ କରାଯାଇ ରାଜ୍ୟସ୍ତରୀୟ ପ୍ରଦର୍ଶନୀକୁ ପଠାଯିବ। ଅନ୍ୟ 3ଟି ବ୍ଲକ ଭୋଗରାଇ, ଜଳେଶ୍ୱର ଓ ବାଲିଆପାଳର ପ୍ରକଳ୍ପଗୁଡ଼ିକର ପ୍ରଦର୍ଶନୀ ଜଳେଶ୍ୱର ଟାଉନ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଛି।